ଆଲି ସାଙ୍ଗମାନେ, ଦେଖ ଦେଖ, ଆମେ ତ ଆସିଯାଇଛୁ ଶିବ ମନ୍ଦିରରେ ସଖୀ।
ହ୍ୟାଲୋ ଜେମା।
ଚାଲ, ଏବେ ଆମେ ଦେବ ଦେବ ମହାଦେବଙ୍କୁ ପୂଜା ଆରାଧନା କରିବା ଲୋ ସାଙ୍ଗ।
ଠିକ ଅଛି ଜେମା।
ହଁ, ତାହେଲେ ଯିବା।
ଯିବା ସାଙ୍ଗମାନେ।
ଆଲି ସାଙ୍ଗମାନେ।
ହ୍ୟାଲୋ ଜେମା।
ଦେଖ, ଆମେ ତ ପୂଜା ଆରାଧନାଟା ସାରି ଦେଇଛୁ ଲୋ ସଖୀ।
ହଁ।
ଏ ସଖୀ।
ଜେମା।
ଏ।
ହ୍ୟାଲୋ।
ଦେଖ ରେ ଦେଖ, ଏବେ ଆମେ ପୂଜା ତ ସାରି ଦେଇଛୁ, ଏବେ ଆମେ ଘରକୁ ଫେରିଯିବା ନା ସାଙ୍ଗ।
ଏ ମା, ଏ ଜେମା।
ହଁ।
କଣ ଏତେ ଶୀଘ୍ର ଫେରିଯିବ?
ଆଉ କଣ କରିବା ସେ?
ଏ ଜେମା।
ହଁ।
ହେଲେ ନା ଗୋଟେ କଥା ପୁରାପୁରି ଭୁଲି ଯାଇଛ ମ।
କଣ ରେ ସାଙ୍ଗ?
ଭୋଳା ଶଙ୍କର କଣ ମାଗିଲେ କି ସେ କଥା ତମେ ଆମମାନଙ୍କୁ କିଛି କହିବନି।
ସତରେ?
ହଁ।
ଏ ସାଙ୍ଗ।
ହ୍ୟାଲୋ।
କହିବା ପାଇଁ ତ ଅନେକ ଅଛି।
ହଁ।
ହେଲେ ଆମ ପାଖରେ ସମୟ ନାହିଁ ନା ସଖୀ।
କିନ୍ତୁ ଏ ଜେମା।
ହଁ।
ଆମକୁ ନା ଗୋଟେ କଥା କହିବା ପାଇଁ ଭାରି ଇଚ୍ଛା ଲାଗୁଛି ମ।
ସତରେ?
ହଁ ପରା।
ଯଦି କିଛି କହିବାର ଅଛି ତାହେଲେ କହିଦିଅ ନା, କହିଦିଅ।
ଏ ଜେମା, ଦେଖଲ, ଏବେ ନା ତମକୁ ସତରେ ଛୁଇଁଲା ନା?
ହଁ।
ଏ ଜେମା।
କଣ?
ସେ କଥା କଣ ଜାଣିଛ?
କଣ?
ସେଇଟା ନା ଗୋଟେ ପ୍ରେମର କଥା ଲୋ।
ସତରେ ପ୍ରେମର କଥା?
ହଁ।
ତାହେଲେ କହିଦିଅ ନା।
ଶୁଣିବ ନା? ବଡ ଧ୍ୟାନକି ଶୁଣିବ।
ଠିକ ଅଛି ଲୋ ସଖୀ।
ଠିକ ଅଛି।
ହଁ।
ଏ ଅପା।
ହଁ।
କଥାରେ ପରା ଅଛି ମା।
କଣ?
ଏ ପତର ପତର ପାନ ପତର, ପତର ଉପରେ ଗୁଆ, ପତର ପତର ପାନ ପତର, ପତର ଉପରେ ଗୁଆ। ଏ ଅପା, ଏ ପୁରୁଣାକୁ ଛାଡ଼ି ଖୋଜୁଛ ନୂଆ ନୂଆ।
ତୁମେ କଣ କହିଛ ରେ ସଙ୍ଗାତ? ମୁଁ ତ ତୁମ କଥା କିଛି ବୁଝିପାରୁନି।
ହଇଲୋ ଅପା।
ହଁ।
ମହାଦେବକୁ ଯାହା ମାଗିଛି ସେଇଆ ତ କହୁଛି ଲୋ।
ସତରେ?
ହୁଁ।
ତାପରେ କଣ ହେଇଛି?
ତାପରେ କଣ ହେଇଛି ଜାଣିଛ?
ହଁ।
ଏଇ ଯେ ମା।
ହଁ।
ଆରେ ଛୁଆ ଦିନର କଥା ଧୀରେ ଧୀରେ ଯିବା ଭୁଲି, ଯେତେବେଳେ ନାଇଁ ଯିବା ତୁମ ସାଙ୍ଗ ଚୋରି। ଛୁଆ ଦିନର କଥା ଧୀରେ ଧୀରେ ଯିବା ଭୁଲି, ଯେତେବେଳେ ନାଇଁ ଯିବା ତୁମ ସାଙ୍ଗ ଚୋରି। ପ୍ରେମୀର ଖେଳ ଖେଳୁଛି ମନ, ମନ ଫଗନ ରଙ୍ଗେ ରଙ୍ଗ ହେ ମନ। ପ୍ରେମୀର ଖେଳ ଖେଳୁଛି ମନ, ମନ ଫଗନ ରଙ୍ଗେ ରଙ୍ଗ ହେ ମନ। ପୁଷ୍ପ ଜଜରେ କଥିତି ଚଲ ବଉଲ, ଜଲଦି ହେବା ତୁମର ବିହା ଘର। କେତେ ହେବା ଯାହାର ବର ବଉଲ, ଜଲଦି ହେବା ତୁମର ବିହା ଘର। ହାଏ।
ଆରେ, ତୁମ କଥାରେ ସରିଯାଇଛି। ଦେଖିଲେ ଦେଖ, ସମୟ ଆସିଗଣି କହିଯାଉଛି। ଏଥର ଆମେ ଘରକୁ ଫେରିଯିବା ଲୋ।
ତାହେଲେ ଠିକ ଅଛି ଲୋ।
ହଁ।